ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଶ୍ରୀମନ୍ଦିରକୁ ବିଜେ କରିବା ସହିତ ରାତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ତେଲକୁ ଲେପନ କରିବେ ଦଇତାପତି ସେବକ। ସେପଟେ ରଥଖଳାରେ ତିନି ରଥର ଖପୁରୀ ବସାଇବା କାର୍ଯ୍ୟ ଶେଷ ହୋଇଥିବା ବେଳେ ରଥର ରଙ୍ଗ କାମ ଚାଲିଛି। ବିନା ଭକ୍ତରେ ରଥଯାତ୍ରା ହେବାକୁ ଥିବାରୁ ଏଥର ପୁରୀକୁ ବସ୍ ଏବଂ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଶ୍ରୀଅଙ୍ଗ ଶ୍ରୀମୁଖ ଫିଟା କରାଯିବା ପରେ ଏବେ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଫୁଲୁରି ତେଲ ଲାଗି ହେବ। ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଜ୍ୱରରେ ଉତ୍ତାପ କମାଇବା ପାଇଁ ଏ ଔଷଧୀୟ ତୈଳ ଲେପ ଦେବେ ସେବାୟତ। ଅଲଭ୍ୟ ଫୁଲୁରି ତେଲ ମାଲିସ କରିବା ପରେ ପ୍ରଭୁଙ୍କ ମଜରା ହଟିବ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ଯୋଗେଇ ଆସୁଛି ଏହି ଔଷଧୀୟ ତେଲ। ଘଣାପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି ସୁବାସିତ ଫୁଲ ସହ କୃଷ୍ଣଭୋଗ ଧାନ ଏବଂ ବେଣାଚେର ମିଶାଯାଇ ଫୁଲୁରି ତୈଳ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଶ୍ରୀଗୁଣ୍ଡିଚାର ହେରାପଞ୍ଚମୀ ଠାରୁ ଏହିସବୁ ସାମଗ୍ରୀକୁ ଗୋଟିଏ ମାଟି ଘଡ଼ିରେ ପୁରାଇ ଗୁପ୍ତ ସ୍ଥାନରେ ପୋତି ଦିଆଯାଇଥାଏ। ଆଉ ବର୍ଷକ ପରେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଔଷଧୀୟ ତୈଳକୁ ମାଟି ତଳୁ କଢ଼ାଯାଇଥାଏ। ପଞ୍ଚମୀ ତିଥିରେ ଡାକରା ଆସିଲେ ଏହାକୁ ବୈଷ୍ଣବଙ୍କ ଦ୍ୱାରା ଶ୍ରୀମନ୍ଦିରକୁ ପଠାଇଥାନ୍ତି ମଠାଧୀଶ।
15 ପ୍ରକାରର ସୁବାସିତ ଫୁଲ ଏବଂ 8 ପ୍ରକାରର ଚେରମୂଳି ଏସବୁ ହୁଏ, ଯାହା ଅପ୍ରକାଶିତ, ପ୍ରକାଶିତ କରିହେବ ନାହିଁ, ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ତାକୁ ଗୋଟିଏ ବର୍ଷ ପୂର୍ବରୁ ଆମେ ପ୍ରସ୍ତୁତ କରିଥାଉ। ନିଜେ ଆମେ ମଠାଧୀଶ ହିଁ ତାକୁ ପ୍ରସ୍ତୁତ କରନ୍ତି, ଅନ୍ୟମାନେ କେହି କରନ୍ତି। ତାକୁ 3 ଜଣ ଜାଣିବା, ଦେଖିବା, ଜାଣିବାର ବା ତିଆରି ସମୟରେ ଉପସ୍ଥିତ ରହିବାର ବିଧି।
ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘଣାପେଡ଼ା ରାଶି ତେଲକୁ ମାଟି ତଳେ ତାକୁ ଏକ ବର୍ଷ ବ୍ୟାପିକିରି ପୋତା ଯାଇକିରି ଔଷଧିତ କରାଯାଇଥାଏ। ଏବଂ ପୃଥିବୀ ଯେହେତୁ ଔଷଧଯୁକ୍ତ, ତେଣୁ ପ୍ରକୃତି ରାଣୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 13 ପରସ୍ତ ପୋଟଳ ଏବଂ ପାରାଭାଡ଼ି ରଥର ଶୀର୍ଷ ଦେଶରେ ପଡ଼ିବା ପରେ ଖପୁରୀ ପକାଯାଇ ଏହାକୁ ସମ୍ପୂର୍ଣ୍ଣ କରାଯାଇଛି। ସେହିପରି ରଥର ପଟା ବାଡ଼ିଆ ହେଉଥିବା ବେଳେ କଳସ ଦୁଆର ବେଢ଼ା କାମ ସରିଛି। ଦୁଇଟି ରଥର ସିଂହାସନ କାର୍ଯ୍ୟ ସରିଗଲାଣି। ତିନି ରଥର ରଙ୍ଗ କାର୍ଯ୍ୟ ଚିତ୍ରକର ସେବାୟତଙ୍କ ଦ୍ୱାରା ବି କରାଯାଉଛି। ସେପଟେ ବିନା ଭକ୍ତରେ ଘୋଷଯାତ୍ରା ହେବାକୁ ଥିବା ବେଳେ ସହରରେ ଲାଗୁ ହେବ 144 ଧାରା। ଏହା ସହ ପୁରୀକୁ ବସ୍ ଓ ଟ୍ରେନ୍ ଚଳାଚଳ ଉପରେ ଲାଗିଛି କଟକଣା।
ଖପୁରୀ ବର୍ତ୍ତମାନ ପଡ଼ିଗଲା, ପାରାଭାଡ଼ି ପୋଟଳ ଫୋଟଳ ସବୁତକ ନଦା ହେଇ ବର୍ତ୍ତମାନ ରଥର ମୁଣ୍ଡ ତାଳୁ ଛପର ହେଇଗଲା। ତା ଉପରେ କଳସ ଡାଙ୍ଗିଆ ପୋତା ହେଇଗଲେ ଏହା କାମ ସରିଲା। ବାକି ତଳ କାମ ଚନ୍ଦ୍ରଶାଳୀ ଚାଲିଛି।
ଆଗକୁ ଆମର ଆପଣ ଦେଖୁଛନ୍ତି, ଏଠି ଆମର ଦୁଆର ବେଢ଼ା କାର୍ଯ୍ୟ ଚାଲିଛି, ଚନ୍ଦ୍ରଶାଳୀ କାର୍ଯ୍ୟ ବି ଚାରି ଚାରିଟା ହୋଇ ସାରିଛି, କଳସ କାର୍ଯ୍ୟ ବି ବର୍ତ୍ତମାନ ଏଇନେ ବାଡ଼ିଆ ଚାଲିଛି। ଆଉ କେବଳ ବେଦୀ ସିଂହାସନ, ଜଗତପୃଷ୍ଠ ଶ୍ରେଣୀ ଏହିସବୁ କାର୍ଯ୍ୟ ରହୁଛି।
ପ୍ରଥମେ ଆମେ କଣଭୁଜ, ପଟାଭୁଜ ଏବଂ ପାର୍ଶ୍ୱ ଦେବଦେବୀ ଆଉ ନାଟଗଡ଼ ଆଉ ଇତ୍ୟାଦି ଆମେ ବର୍ତ୍ତମାନ କାମ ଆରମ୍ଭ କରିସାରିଲୁଣୁ। ଆଉ ଚକ କାମ ବି ଆରମ୍ଭ ହୋଇସାରିଲାଣି।
SRC guideline ରହୁଛି और जो लास्ट ईयर ରଥଯାତ୍ରା ଯେମିତି ହେଇଥିଲା, 144 CrPC କରାଯିବ और पब्लिक व्यूइंग अलाउ କରାଯିବନି, पब्लिक पार्टिसिपेशन ବି अलाउ କରାଯିବନି। ओनली जो टेम्पल एडमिनिस्ट्रेशन, डिस्ट्रिक्ट एडमिनिस्ट्रेशन ଯେଉଁମାନଙ୍କୁ ଅଥରାଇଜ କରିବେ, ଯେଉଁମାନଙ୍କୁ ଆଲାଉ କରିବେ ସମସ୍ତଙ୍କର ସହମତିରେ, ସେମାନେ ହିଁ ରଥ ଟଣାରେ ଭାଗ ନେବେ।
ଶ୍ରୀଜୀଉଙ୍କ ମାନବୀୟ ଲୀଳାରେ ଜ୍ୟେଷ୍ଠ ସ୍ନାନ ପରେ ଜ୍ୱର ହୋଇଥାଏ। ତାର ଉପଚାର ପାଇଁ ଦୈତାପତିଙ୍କ ଦ୍ୱାରା ଫୁଲୁରି ତେଲ ଲାଗି ଓ ପରେ ଉଷୁଅ ଦେଇ ମହାପ୍ରଭୁଙ୍କୁ ଆରୋଗ୍ୟ କରିଥାନ୍ତି ସେବକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।